ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ ଖବର, ଚୀନ ସୀମାରେ ଜୀବନ ହରାଇଲେ ଓଡ଼ିଆ ଯବାନ। ଆଇଟିବିପିରେ କାର୍ଯ୍ୟ କରୁଥିବା ଓଡ଼ିଆ ପୁଅ ରାଜୀବ ନାୟକଙ୍କ ମୃତ୍ୟୁ ଘଟିଛି। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଶୋଇ ଥାନା ବନେଇକଳା ଗ୍ରାମ ପଞ୍ଚାୟତ ଗୁଣ୍ଡୁରିଆ ଗ୍ରାମରେ। ଶନିବାର ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡ ବିଶୋଇ ଥାନା ଅନ୍ତର୍ଗତ ବନେଇକଳା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିଆ ଗ୍ରାମ ହେଉଛି ମୃତ ଯବାନ ରାଜୀବ ନାୟକଙ୍କ ପୈତୃକ ଗ୍ରାମ। ସେ ଥିଲେ ଗୋପାଳ ନାୟକଙ୍କର ପୁତ୍ର। ସେ ଇଣ୍ଡୋ ତିବ୍ବତ ସୈନ୍ୟବଳ ଭାରତ ଚୀନ ସୀମା ସିକିମରେ କାର୍ଯ୍ୟରତ ଥିଲେ। ତେବେ କାର୍ଯ୍ୟରତ ସମୟରେ ଗତ ଶନିବାର ଦିନ ହୃଦଘାତରେ ରାଜୀବଙ୍କ ମୃତ୍ୟୁ ହୋଇଥିଲା। ପରେ ଏହି ଘଟଣା ନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ସେଠାରୁ ସେନା କର୍ମଚାରୀମାନେ ଯବାନଙ୍କ ମରଶରୀର ଧରି କୋଲକାତା ଦେଇ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ରାଘବ ଚଢ଼ା ବିବାଦ ଓ ଅଭିଯୋଗ ଘେରରେ ଛନ୍ଦି ହେବା ପରେ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପଠାଯାଇପାରେ। 5 ଜଣ ରାଜ୍ୟସଭା ସାଂସଦ ଆପ୍ ସାଂସଦଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯିବ ବୋଲି ସୂଚନା ରହିଛି। ସେପଟେ ରାଜ୍ୟସଭା ଉପସଭାପତି ହରିବଂଶ ନାରାୟଣ ସିଂ କହିଛନ୍ତି, ଘଟଣାକୁ ନେଇ 4 ଜଣ ସାଂସଦଙ୍କ ଚିଠି ପଠାଇ ତଦନ୍ତ ପାଇଁ ଦାବି କରିଛନ୍ତି। ସେପଟେ ଆପ୍ କହିଛି, ଜାଲ ଦସ୍ତଖତ ଅଭିଯୋଗ ମିଛ ଅଟେ। ରାହୁଲ ଗାନ୍ଧୀଙ୍କ ପରି ରାଘବ ଚଢ଼ାଙ୍କ ସଦସ୍ୟତା ରଦ୍ଦ ପାଇଁ ବିଜେପି କରୁଛି ଷଡ଼ଯନ୍ତ୍ର। ପରବର୍ତ୍ତୀ ଖବର, ସୋମବାର ରାଜ୍ୟସଭାରେ ଦିଲ୍ଲୀ ସେବା ସଂଶୋଧନ ବିଲ୍କୁ ନେଇ ଅନୁମୋଦନ ଚାଲିଥିବା ବେଳେ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢ଼ା ଏକ ପ୍ରସ୍ତାବ ଆଣିଥିଲେ। ଏହି ପ୍ରସ୍ତାବରେ 5 ଜଣ ସାଂସଦଙ୍କ ଦସ୍ତଖତ ରହିଥିଲା ବୋଲି କହିଥିଲେ ଆପ୍ ସାଂସଦ। ତେବେ ଏହି ଦସ୍ତଖତ ଜାଲ ବୋଲି ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସେବା ସଂଶୋଧନ ବିଲ୍ ଉପରେ ସୋମବାର ରାଜ୍ୟସଭା ହୋଇଥିଲା ଭୋଟିଂ। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ବିଲ୍ ପାସ୍ ହୋଇଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆଜିର ସଂସଦୀୟ ଦଳ ବୈଠକରେ କଟାକ୍ଷ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀ ଦଳ ବିଲ୍କୁ ସେମିଫାଇନାଲ କହୁଥିଲେ ଓ ଏବେ ହାରିଯାଇଛନ୍ତି। ସେପଟେ ଦିଲ୍ଲୀ ସେବା ବିଧେୟକ ଉଭୟ ଗୃହରେ ସୁରୁଖୁରୁରେ ପାରିତ ହୋଇଥିବାରୁ ପ୍ରଧାନମନ୍ତ୍ରୀ ଦଳ ସମସ୍ତ ସାଂସଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, କମୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯେଉଁଥିପାଇଁ ଗତକାଲି ହୀରାକୁଦର 10ଟି ଗେଟ୍ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶ କମିବାରୁ ଗେଟ୍ ବନ୍ଦ ହୋଇଛି। ବାମପଟରୁ 7ଟି ଓ ଡାହାଣ ପଟରୁ 3ଟି ଗେଟ୍ ବନ୍ଦ ସୂଚନା ମିଳିଛି। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଥିଲା। ପରବର୍ତ୍ତୀ ଖବର, ଉନ୍ନୟନ ପ୍ରକଳ୍ପ ପାଇଁ ରାଜ୍ୟରେ ଲକ୍ଷ ଲକ୍ଷ ଗଛ କଟାଯାଉଛି। ଏହି ଗଛଗୁଡ଼ିକୁ ବଢ଼ାଇବା ପାଇଁ ଅନେକ ପରିଶ୍ରମ ସହିତ ସମୟ ଲାଗୁଛି। ହେଲେ ବିଭିନ୍ନ ପ୍ରକଳ୍ପ ପାଇଁ ଆଖି ପିଛୁଳାକେ ଗଛ କାଟି ଦିଆଯାଉଛି, ଯାହାଫଳରେ ରାଜ୍ୟରେ ସବୁଜିମା ପ୍ରତି ଆହ୍ୱାନ ସୃଷ୍ଟି ହେବା ସହ ଅନ୍ୟ ସମସ୍ୟାଗୁଡ଼ିକ ମୁଣ୍ଡ ଟେକୁଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବୃକ୍ଷ ପୁନଃରୋପଣ ପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ଆଣିଛନ୍ତି। ବିଭାଗ ପକ୍ଷରୁ ଜାରି ଏସ୍ଓପି ପାଳନ କରି ଆଗକୁ ଗଛ ନ କାଟି ଏଗୁଡ଼ିକୁ ଅନ୍ୟତ୍ର ପ୍ରତ୍ୟାରୋପଣ କରିବାକୁ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ମହାନଦୀକୁ ଗାଧୋଇକୁ ଯାଇ ବୁଡ଼ିଗଲେ 2 ଜଣ ଛାତ୍ର ଏବଂ ଜଣେ ଯୁବକ। ମହାନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଛନ୍ତି 3 ଜଣ। କଟକ ନରାଜ ନିକଟରେ ମହାନଦୀରେ 2 ଜଣ ଛାତ୍ର ବୁଡ଼ି ଯାଇଛନ୍ତି। ଗାଧୋଇବାକୁ ଯାଇ ସେମାନେ ବୁଡ଼ି ଯାଇଥିବା ଜଣାପଡ଼ିଛି। ପୁଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ଦଇବ ଯେତେବେଳେ ଦାଉ ସାଜିବ, ଉଦ୍ଧାର କରିବ କିଏ? ଗୋଟେ ପୁଅକୁ ତାର ବାପା ମା କେତେ କଷ୍ଟ ସହି ଛୋଟରୁ 12 ବର୍ଷ ପର୍ଯ୍ୟନ୍ତ କରିବା ପରେ ଯେତେବେଳେ ଜାଣିବେ ତାଙ୍କର ସେହି ଅଲିଅଳି ପୁଅକୁ ରକ୍ତ କର୍କଟ ହୋଇଛି ଏବଂ ତାର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଦରକାର, ସେହି ସମୟରେ ସେ ବାପା ମା ପରିବାରଙ୍କ ଅବସ୍ଥା କ'ଣ ହେଉଥିବ ଆପଣମାନେ ଭାବିପାରୁଛନ୍ତି। ସେଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କାକଟପୁର ବ୍ଲକ ଦହିଖିଆ ଗ୍ରାମରେ। ସେହି ଗ୍ରାମର ଅତ୍ୟନ୍ତ ଗରିବ ଦିନମଜୁରିଆ ହେଉଛନ୍ତି ସମ୍ପଦ ସେଠୀ। ତାଙ୍କର ଏକମାତ୍ର 12 ବର୍ଷର ପୁଅ ସୋନୁ ସେଠୀ, ଯିଏକି ବର୍ତ୍ତମାନ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀଙ୍କୁ ତାଙ୍କ କଳାବର୍ଣ୍ଣ ପାଇଁ ସ୍ତ୍ରୀ ଅପମାନିତ କରିବା ଏକ ନିଷ୍ଠୁରତା ଓ ଏହା ପତ୍ନୀଙ୍କୁ ଛାଡ଼ପତ୍ର ଦେବା ପାଇଁ ବୈଧ କାରଣ ହୋଇପାରିବ। ଏହି ମନ୍ତବ୍ୟ ଦେଇ କର୍ଣ୍ଣାଟକ ହାଇକୋର୍ଟ ଏକ ଦମ୍ପତିଙ୍କ ଛାଡ଼ପତ୍ରକୁ ଅନୁମୋଦନ କରିଛନ୍ତି। କୋର୍ଟ କହିଛନ୍ତି ଯେ ରେକର୍ଡରେ ଥିବା ସମସ୍ତ ତଥ୍ୟ ଅନୁସନ୍ଧାନ କରିବା ପରେ କୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ପତ୍ନୀ ତାଙ୍କ ସ୍ୱାମୀଙ୍କୁ କଳା ବୋଲି କହି ଅପମାନିତ କରୁଥିଲେ ଏବଂ ସେଥିପାଇଁ ସେ ଅନ୍ୟ କୌଣସି କାରଣ ବିନା ତାଙ୍କଠାରୁ ଅଲଗା ରହୁଥିଲେ, ଯାହା ସବୁଠୁ ବଡ଼ ନିଷ୍ଠୁରତା। କଳା ରଙ୍ଗ ପାଇଁ ସ୍ୱାମୀକୁ ସ୍ତ୍ରୀ ଛାଡ଼ିକରି ରହିବା ସମାଜରେ ଗ୍ରହଣୀୟ ନୁହେଁ। ନିକଟରେ ଜଣେ 44 ବର୍ଷୀୟ ବ୍ୟକ୍ତିଙ୍କୁ ତାଙ୍କ 41 ବର୍ଷୀୟା ପତ୍ନୀଙ୍କଠାରୁ ଛାଡ଼ପତ୍ର ପାଇଁ ଅନୁମତି ପ୍ରଦାନ କରିବା ସହ କର୍ଣ୍ଣାଟକ ହାଇକୋର୍ଟ ଏପରି ମତବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରୁ ଘରକୁ ଫେରୁଥିବା ବେଳେ ଅପହୃତ ଶିକ୍ଷକଙ୍କୁ ଉଦ୍ଧାର କରିଛି ପୋଲିସ। ଅପହୃତ ଶିକ୍ଷକ ହେଲେ ବ୍ରାହ୍ମଣମରା ହାଇସ୍କୁଲର ପ୍ରଧାନ ଶିକ୍ଷକ ସର୍ବେଶ୍ୱର ଦାସ। ସୂଚନା ଅନୁସାରେ ଗତକାଲି ସର୍ବେଶ୍ୱର ଦାସ ସ୍କୁଲରୁ ବାଲିଶଙ୍କରା ଭଡ଼ା ଘରକୁ ଫେରୁଥିବା ସମୟରେ 3 ଜଣ ଅପହରଣକାରୀ ସ୍କର୍ପିଓ ଗାଡ଼ି ନମ୍ବର CG 13 AG 9108ରେ ଆସି ତାଙ୍କୁ ଅପହରଣ କରିନେଇଥିଲେ। ପରେ ଶିକ୍ଷକଙ୍କ ଫୋନ୍ରେ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି 5 ଲକ୍ଷ ଟଙ୍କା ଦିଅ, ନହେଲେ ମାରିଦେବାକୁ କହି ଧମକ ଦେଇଥିଲେ। ଏନେଇ ଶିକ୍ଷକଙ୍କ ସ୍ତ୍ରୀ କିଞ୍ଜିରିକେଲା ଥାନାରେ ଅଭିଯୋଗ କଲାପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ କେତେ ବକ୍ସାଇଟ୍ ଉତ୍ପାଦନକାରୀ ୟୁନିଟ୍ ଅଛି, ଜିଲ୍ଲାୱାରୀ କ୍ଷମତା, ଲୋକେସନ ସହ 2 ବର୍ଷରେ କେତେ ଉତ୍ତୋଳନ ଟାର୍ଗେଟ୍ ଥିଲା, ଏନେଇ ରାଜ୍ୟସଭାରେ ପ୍ରଶ୍ନ କରିଛି ବିଜେଡି। ବିଜେଡି ପକ୍ଷରୁ ସାଂସଦ ମାନସ ମଙ୍ଗରାଜ, ପ୍ରଶାନ୍ତ ନନ୍ଦ, ସୁଲତା ଦେଓ ଓ ନିରଞ୍ଜନ ବିଶି ଏ ପ୍ରସଙ୍ଗ ଉଠାଇଥିଲେ। ଉତ୍ତରରେ କେନ୍ଦ୍ର ଖଣି, କୋଇଲା ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ, ଏବେ 4 ଗୋଟି ବକ୍ସାଇଟ୍ ଉତ୍ତୋଳନ ୟୁନିଟ୍ ରହିଛି। ରାୟଗଡ଼ା ଜିଲ୍ଲାର Panchapatmali north block, Panchapatmali south block, Kodingamali ଓ ବାଫଳିମାଳିରେ 4ଟି ବକ୍ସାଇଟ୍ ଖଣି ରହିଛି। ପରବର୍ତ୍ତୀ ଖବର, ଚଳିତ ଅଗଷ୍ଟ 10 ତାରିଖରେ ଜାତୀୟ କୃମି ନାଶକ ଦିବସ ପାଳିତ ହେବ। 1 ବର୍ଷରୁ 19 ବର୍ଷ ବୟସ୍କଙ୍କୁ ଆଲବେଣ୍ଡାଜୋଲ ଦିଆଯିବ। ସରକାରଙ୍କ ପକ୍ଷରୁ ସରକାରୀ ଓ ବେସରକାରୀ ସ୍କୁଲରେ ଔଷଧ ପ୍ରଦାନ କରାଯିବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କୃମିନାଶକ ଔଷଧ ଉପଲବ୍ଧ ରହିବ। ଯେଉଁମାନେ 10 ଅଗଷ୍ଟରେ ଯଦି କୌଣସି କାରଣରୁ ଔଷଧ ଖାଇନଥିବେ, ସେମାନେ 17 ତାରିଖରେ ମଧ୍ୟ ଔଷଧ ଖାଇପାରିବେ। ପରବର୍ତ୍ତୀ ଖବର, କଳା ଯାଦୁ କରି ସ୍ତ୍ରୀ ଆକାଉଣ୍ଟ ଖାଲି କରିଦେଇଥିବା କହିଲେ ସ୍ୱାମୀ। 1989ରେ ବିବାହ କରିଥିବା ବ୍ୟକ୍ତି ଏବେ ନିଜ ପତ୍ନୀଙ୍କ ବିରୋଧରେ ଏଭଳି ଅଭିଯୋଗ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁମ୍ବାଇରେ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଥିବା ବେଳେ ପୀଡ଼ିତ କହିଛନ୍ତି ଯେ ପତ୍ନୀଙ୍କ କଳା ଯାଦୁ ପାଇଁ ମୁଁ ସଂକ୍ରମଣର ଶିକାର ହୋଇଛି। ହତ୍ୟା ଉଦ୍ୟମ ଏବଂ କଳା ଯାଦୁ ପାଇଁ ଗହଣା ଦୋକାନୀ ନିଜ ପତ୍ନୀ, ଶାଶୁ ଏବଂ ଜଣେ ତାନ୍ତ୍ରିକ ବିରୋଧରେ ଅଗଷ୍ଟ 5 ତାରିଖରେ ପୁଲିସରେ ଏତଲା ରୁଜୁ କରିଥିଲେ। ଏତଲା ରୁଜୁ ହେବା ପରେ ଏହି ଅଜବ ଘଟଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ହିଂସା ପ୍ରଭାବିତ ମଣିପୁରର ଏକ ଜିଲ୍ଲାରୁ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଆସାମ ରାଇଫଲ୍ସ ପ୍ରତ୍ୟାହାର ହେବାର କିଛି ଘଣ୍ଟା ପରେ ଏହି ଫୋର୍ସର ଯବାନଙ୍କ ବିରୋଧରେ ସ୍ଥାନୀୟ ପୁଲିସ ମାମଲା ରୁଜୁ ହୋଇଛି। ଗତ ଶନିବାର ବିଷ୍ଣୁପୁର ଜିଲ୍ଲାରେ 3 ଜଣଙ୍କୁ ହତ୍ୟା କରିବା ପଛରେ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ଆସାମ ରାଇଫଲ୍ସ ଯବାନମାନେ ରାଜ୍ୟ ପୁଲିସକୁ ବାଧା ଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧସାମରିକ ବାହିନୀ ଆସାମ ରାଇଫଲ୍ସର ପ୍ରଶାସନିକ ନିୟନ୍ତ୍ରଣ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିକଟରେ ଏବଂ ଅପରେସନ ନିୟନ୍ତ୍ରଣ ସେନା ପାଖରେ ରହିଛି। ଏପର୍ଯ୍ୟନ୍ତ ସେନା ଗୃହ କିମ୍ବା ଗୃହ ମନ୍ତ୍ରଣାଳୟ ଏହି ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ପରବର୍ତ୍ତୀ ଖବର, ସ୍ୱାମୀଙ୍କ ମୃତ୍ୟୁର 2 ଘଣ୍ଟା ପରେ ସ୍ତ୍ରୀର ମୃତ୍ୟୁ ହେଲା। ଉତ୍ତରପ୍ରଦେଶର ଝାନ୍ସୀରେ ଘଟିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା। ଏଠାରେ ରହୁଥିବା ଜଣେ ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁର ଦୁଃଖକୁ ସହି ପାରିନଥିଲେ ଏବଂ 2 ଘଣ୍ଟା ପରେ ସେ ମୃତ୍ୟୁବରଣ କରିଥିଲେ। ଏକା ସାଙ୍ଗରେ 2 ଜଣ ସଦସ୍ୟଙ୍କୁ ହରାଇବା ପରେ ଏବେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ପିଲାମାନଙ୍କର ନାମଲେଖା ପାଇଁ ଏଣିକି ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ଗଣଶିକ୍ଷା ସଚିବ ଅଶ୍ୱତୀ ଏସ୍ ଅବଗତ କରିଛନ୍ତି। ଆଧାର କାର୍ଡ଼ ଥାଉ ବା ନଥାଉ ବିଦ୍ୟାଳୟରେ ନାମ ଲେଖାଇ ହେବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବାହାନଗା ବଜାର ଗଳା ପୋଲ ତଳୁ ମଙ୍ଗଳବାର ଅବକାରୀ ବିଭାଗ ଦ୍ୱାରା 110 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିରେ ବ୍ୟବହାର ହେଉଥିବା ଏକ ବୁଲେଟ୍ ମୋଟରସାଇକେଲ ସହ ଜଣକୁ ଗିରଫ କରାଯାଇଛି। ଆଜି ମଧ୍ୟାହ୍ନରେ ସୋର ଥାନା ଆଟପୁର ଅଞ୍ଚଳର ଚକ୍ରଧର ପଣ୍ଡା ଏହି ବ୍ରିଜ୍ ତଳେ ବୁଲେଟ୍ ବାଇକ୍ ସହ ବ୍ରାଉନ୍ ସୁଗାର ଧରି ଗରାଖ ଅପେକ୍ଷାରେ ଥିଲା। ଏଠାରେ ବ୍ରାଉନ୍ ସୁଗାରର ଏକ ବଡ଼ ଡିଲ୍ ହେଉଥିବାର ଖବର ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ସୁପରିଟେଣ୍ଡେଣ୍ଟ ସୁଶାନ୍ତ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଇନ୍ସପେକ୍ଟର ଗାଲୁରାମ ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ଚକ୍ରଧରକୁ ଗିରଫ କରିବା ସହ 110 ଗ୍ରାମର ବ୍ରାଉନ୍ ସୁଗାର, ବୁଲେଟ୍ ମୋଟର ସାଇକେଲକୁ ଜବତ କରିଥିଲେ। ପରବର୍ତ୍ତୀ ଖବର, ବିଜେପି ନେତା ମହେଶ ବାଘେଲ ଦୀର୍ଘଦିନ ଧରି ରୋଗରେ ପୀଡ଼ିତ ରହିବା ସହ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି।
ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇ କାର୍ଯ୍ୟ କରିବା ବନ୍ଦ କରିଦେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ବାଘେଲଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଘରକୁ ଆଣି ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିବା ସମୟରେ ଏକ ଚମତ୍କାର ହେଲା। କୋକେଇ ବନ୍ଧା ହେବାକୁ ଯାଉଛି, ସେ ତାଙ୍କର ଆଖି ଖୋଲି ଦେବା ସହ ଜିଇଁ ଉଠିଥିଲେ। ପରବର୍ତ୍ତୀ ଖବର, ମଣିପୁର ପ୍ରସଙ୍ଗରେ ଲୋକସଭାରେ କ୍ଷମତାସୀନ ବିଜେପି ମେଣ୍ଟ ସରକାର ବିରୋଧରେ ଇଣ୍ଡିଆ ମେଣ୍ଟର ସାଂସଦମାନେ ଆଣିଥିବା ଅନାସ୍ଥା ପ୍ରସ୍ତାବ ଆଲୋଚନା ସମୟରେ ଆଜି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାସ୍ତବରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପୁଅ ତଥା ଶିବସେନା ସାଂସଦ ଶ୍ରୀକାନ୍ତ ସିନ୍ଦେ ସଂସଦରେ ଅନାସ୍ଥା ପ୍ରସ୍ତାବ ସମୟରେ ହନୁମାନ ଚାଳିଶା ପାଠ କରିଥିଲେ। ସେ ସଂସଦରେ ପ୍ରାୟ 30 ସେକେଣ୍ଡ ଧରି ହନୁମାନ ଚାଳିଶା ପାଠ କରିଥିଲେ। ଏହି ସମୟରେ ସେ ଏହା ମଧ୍ୟ କହିଥିଲେ ଯେ ଦିନେ ମହାରାଷ୍ଟ୍ରରେ ହନୁମାନ ଚାଳିଶା ପାଠ ଉପରେ ନିଷେଧାଦେଶ ଲାଗୁ କରାଯାଇଥିଲା। ତେବେ ସଂସଦରେ ହଠାତ୍ ଶ୍ରୀକାନ୍ତ କାହିଁକି ହନୁମାନ ଚାଳିଶା ପାଠ କଲେ, ଆସନ୍ତୁ ଜାଣିବା। ବାସ୍ତବରେ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଲୋଚନା ସମୟରେ ଶ୍ରୀକାନ୍ତ ସିନ୍ଦେ ନିଜର ବକ୍ତବ୍ୟ ରଖୁଥିଲେ। ଏହି ସମୟରେ ଜଣେ ମହିଳା ସାଂସଦ ତାଙ୍କୁ ପଚାରିଥିଲେ କି ସେ ହନୁମାନ ଚାଳିଶା ଜାଣିଛନ୍ତି କି ନା। ପରବର୍ତ୍ତୀ ଖବର, କଟକ ସହରରେ ମଙ୍ଗଳବାର ସନ୍ଧ୍ୟାରେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଛନ୍ତି। ଦୁର୍ବୃତ୍ତମାନେ ବନ୍ଧୁକରୁ ଗୁଳି ଫୁଟାଇଛନ୍ତି। ସଦର ଥାନା ଅନ୍ତର୍ଗତ ସୁଭଦ୍ରାପୁରରେ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ଚିନ୍ତାମଣି ସାହୁ। ସେ ପରବର୍ତ୍ତୀ ଖବର, ଟମାଟୋ ଦର ଦେଶରେ ଏବେ ଆକାଶ ଛୁଆଁ ହୋଇଯାଇଛି। ଏହାଫଳରେ ଚାଷୀମାନେ ମାଲାମାଲ ହୋଇଯାଉଛନ୍ତି। ତେବେ ଚୋରମାନେ ବି ପରିସ୍ଥିତିର ଫାଇଦା ନେଇ ଚାଷୀଙ୍କ ଟମାଟୋ ଫସଲ ଚୋରି କରି ନେଉଛନ୍ତି। ଏହାଦ୍ୱାରା ଚାଷୀମାନେ କ୍ଷତି ସହୁଛନ୍ତି। ଏହାର ଏକ ସମାଧାନ ବାହାର କରିଛନ୍ତି ମହାରାଷ୍ଟ୍ର ଔରଙ୍ଗାବାଦର ଚାଷୀ ଶରଦ ରାଉଟେ। ସେ କହିଛନ୍ତି, ପ୍ରାୟ 10 ଦିନ ତଳେ ଗଙ୍ଗାପୁର ତାଲୁକାରେ ଥିବା ତାଙ୍କ ଜମିରୁ ଟମାଟୋ ଚୋରି ହୋଇଥିଲା। ଏହା ଯୋଗୁଁ ସେ ବଡ଼ ଧରଣର କ୍ଷତି ସହିଥିଲେ। ଆଗକୁ ଯେପରି ଚୋରି ନ ହୁଏ, ସେଥିପାଇଁ ସେ 22,000 ଟଙ୍କା ବ୍ୟୟ କରି ସିସିଟିଭି କ୍ୟାମେରା ଲଗାଇଛନ୍ତି। ପରବର୍ତ୍ତୀ ଖବର, ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ସଂସଦରେ ଆଲୋଚନା ଚାଲିଥିବା ବେଳେ ବିଜୁ ଜନତା ଦଳ ଏହାକୁ ବିରୋଧ କରିଛି। ଆଲୋଚନାରେ ଭାଗ ନେଇ ବିଜେଡି ପକ୍ଷରୁ ଲୋକସଭାରେ ଦଳର ନେତା ଥିବା ପିନାକୀ ମିଶ୍ର ମତ ରଖିଛନ୍ତି। ସେ କେନ୍ଦ୍ର ସରକାରଙ୍କ ସଫଳତା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଢେର ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜଣେ ଭଲ ବକ୍ତା ଓ ସଂସଦର ସବୁ ଅଧିବେଶନରେ ସେ କହିଥାନ୍ତି। ଯେତେଥର ପ୍ରଧାନମନ୍ତ୍ରୀ ସଂସଦରେ କହିଛନ୍ତି, ସେତେଥର କଂଗ୍ରେସକୁ ଅପଦସ୍ଥ କରିଛନ୍ତି ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ପୁରୀର ବିଜେଡି ସାଂସଦ ଶ୍ରୀ ମିଶ୍ର। ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ପ୍ରସ୍ତାବକୁ ସାଂସଦ ଶ୍ରୀ ମିଶ୍ର ବିରୋଧ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ର ସରକାର ଓଡ଼ିଶାର ଅନେକ ଦାବିକୁ ମାନିନାହାନ୍ତି, ଏକଥା ସତ। କିନ୍ତୁ ଏକଥା ଭୁଲିଯିବା ଉଚିତ ନୁହେଁ ଯେ ଅନେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସହଯୋଗ କରିଛି। ଏଣୁ ବିଜେଡି ଏହି ଅନାସ୍ଥାକୁ ସମର୍ଥନ କରିବ ନାହିଁ। ପରବର୍ତ୍ତୀ ଖବର, ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବାକୁ ଯାଇଥିବା ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ମୃତ୍ୟୁ ନେଇ ଟିପିସିଓଡିଏଲ୍ ଦୁଃଖ ପ୍ରକାଶ କରିଛି। ଶ୍ରୀ ତ୍ରିପାଠୀଙ୍କ ପରିବାର ପ୍ରତି ଆମର ଭାବନା ଓ ସମବେଦନା ରହିଛି ଏବଂ ଉପଯୋଗୀ ସୂଚନା ଉପଲବ୍ଧ ହେବା ପରେ ଆମେ ତାହା ସୂଚିତ କରିବୁ ବୋଲି ଟାଟା ପାୱାର କହିଛି। ଏଥିସହିତ କମ୍ପାନୀ ମୃତକଙ୍କ ପରିବାରକୁ 16 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଟିପିଏସ୍ଓଡିଏଲ୍ କହିଛି ଯେ ଆମର ସମର୍ପିତ ବିଜନେସ୍ ଆସୋସିଏଟ୍ ମିଟର ରିଡର ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କ ସହ ଘଟିଥିବା ଦୁଃଖଦ ଘଟଣାକୁ ନେଇ ଆମେ ତାଙ୍କ ପରିବାର ଓ ପ୍ରିୟଜନଙ୍କ ପ୍ରତି ଗଭୀର ସମବେଦନା ଜଣାଉଛୁ। ଏହି ଘଟଣାର ଗଭୀର ପ୍ରଭାବକୁ ଭଲ ଭାବେ ବୁଝିପାରି ଏହି କଠିନ ସମୟରେ ଶ୍ରୀ ତ୍ରିପାଠୀଙ୍କ ପରିବାର ସହିତ ଠିଆ ହେବା ପାଇଁ ଟିପିଏସ୍ଓଡିଏଲ୍ ପ୍ରତିବଦ୍ଧ ରହିଛି। ଗଭୀର ଚିନ୍ତା ଏବଂ ତାଙ୍କ ଅମୂଲ୍ୟ ଅବଦାନ ପ୍ରତି ସ୍ୱୀକୃତି ଭାବେ ତାଙ୍କ ପରିବାରକୁ 16 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆମେ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛୁ। ପରଲୋକଗତଙ୍କ ଆଇନଗତ ଉତ୍ତରାଧିକାରୀଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ କରିବା ଲାଗି ମଧ୍ୟ ଆମେ ସହଯୋଗୀ ଏଜେନ୍ସିକୁ ନିର୍ଦ୍ଦେଶ ଦେଇଛୁ। ତେବେ ଖବର ଆଜି ପାଇଁ ଏତିକି। ଧନ୍ୟବାଦ।